ମଣିଷ ମାରି ଆଉ କେତେ ଦିନ ଖେଳିଥାନ୍ତା ଚୋର ପୋଲିସ? ପ୍ରେମିକାର ନିର୍ବନ୍ଧ ସରିଥିଲା ଆଉ ରକ୍ତ ଚାଉଳ ଚୋବାଉଥିଲା ପ୍ରେମିକ। ମୁଗ ବିଲରେ ପ୍ରେମିକାକୁ କଲବଲ କରି ମାରିଲା ଆଉ ଚମ୍ପଟ ମାରିଲା। ଖୋଜି ବୁଲୁଥିଲା ପୋଲିସ। ବିହାରର କୈମୁରରୁ ସୁପାରୀ କିଲର ଗିରଫ। କଥା ଛଳରେ କହନ୍ତି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଠିକ୍ ଯେମିତି ପୂର୍ବରୁ ପ୍ରେମିକା ମରା ପ୍ରେମିକର ଖେଳ ଖତମ କରିଦେଇଥିଲା ପୋଲିସ। ଇଏ ହେଉଛି ସେହି ସୁପାରୀ କିଲର। ପ୍ରେମିକାର ନିର୍ବନ୍ଧ ସରିବା ପରେ ଏହି ସୁପାରୀ କିଲରକୁ ଲଗାଇ ହତ୍ୟା କରିଥିଲା ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ। ସୁପାରୀ କିଲର ନାଁ ଲାଲୁ କୁମାର ଯାଦବ। ହତ୍ୟା କରି ବିହାରର କୈମୁରରେ ଲୁଚିଥିଲା। ଏକଥା ପ୍ରଘଟ ହେବା ପରେ ସୁପାରୀ କିଲରକୁ ଘୋଷାଡ଼ି ଘୋଷାଡ଼ି ଆଣିଛି ପୋଲିସ। ଇଏ ଗତ 20 ତାରିଖର ଘଟଣା। ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁର ମାଇଣ୍ଡକୁ ମାନିବାକୁ ପଡ଼ିବ। ପ୍ରେମିକାକୁ ମାରିବା ପାଇଁ ବିହାରରୁ ସୁପାରୀ କିଲର ମଗାଇଥିଲା। ଜଗତସିଂହପୁର ଜିଲ୍ଲା କାଠିଆପଡ଼ା ଗାଁର ଜୈନିକା ଯୁବତୀଙ୍କ ସହ ସୂର୍ଯ୍ୟକାନ୍ତର ପ୍ରେମ ଗଢ଼ି ଉଠିଥିଲା। ଯେତେବେଳେ ପ୍ରେମିକା ଅନ୍ୟତ୍ର ବିବାହ କରିବେ ନିଷ୍ପତ୍ତି ନେଲେ, ସେତେବେଳେ ରକ୍ତ ମୁଖା ପାଲଟିଗଲା ପ୍ରେମିକ। ତାପରେ ଯାହା ଘଟିଲା ସାରା ଓଡ଼ିଶା ଜାଣିଲା। ସେଦିନ ଝିଅର ହତ୍ୟା ପରେ ବାପା ମା କ'ଣ କହିଥିଲେ ଶୁଣନ୍ତୁ।
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରି ତୋ ଝିଅକୁ ବାହାଘର କରେଇଦେବି, ତାକୁ ମାରିଦେବି।
କ'ଣ ପାଇଁ କହିଥିଲା? କ'ଣ
ଏ ଝଗଡ଼ା ହେଇଥିଲା, ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି, କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ। ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ, ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ତାଙ୍କ ଘରୁ ଯାଆନ୍ତି। ତାଙ୍କ ଘରେ ସେ କେହି ନଥିଲେ। ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ସେ ତାଙ୍କ ଘରଠିକି ଯାଏ, ତା ସାଙ୍ଗ ଘରଠିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋ କତିକି ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ଦୌଡ଼ିକି ଆସି, ମୁଁ ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା। ଅବିକା ମୁଁ ଜଗତସିଂହପୁରରେ ଠିଆ ହେଇଥିଲି, ଖୋଜିକି ତାକୁ ଯିବି ବୋଲି ବାହାରିଥିଲି ବୋରିକିନା ଆଡ଼େ ତା ମାଉସୀ ଘରକୁ। ତା ମାଉସୀ ଘର ହେଉଛି ବୋରିକିନା ତଳକୁ। ତା ଘରକୁ ଯିବି ବୋଲି ବାହାରିଥିଲି, ମୁଁ ଏଇ ଯେଉଁ ଝିଅ ସାନ ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ। ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ? ସେଇ ତ ଗୋଟାଏ ଶତ୍ରୁ, କହିଥିଲା ଯାହା କରିଦେଲା ସେ, ଆଉ କ'ଣ କହିବି?
ବନ୍ଦ ହେଇଥିଲା ତା ମାମୁଁ ଘରେ ଧୂଆଁ ପାଇରେ କଲେଜ। କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର। ଦିନ ଯାକ ଥିଲା। ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇଁ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ ଆଉ।
କ'ଣ ଭାବୁଛ, କେମିତି କ'ଣ ହେଲା ଘଟଣା? କିଛି ସନ୍ଦେହ ହେଉଛି?
ହଁ, ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ଯାହା କହିଥିଲା ସେଇଆ କରିଦେଲା। ସେ ଆମ ଗାଁରେ ଜଣେ, ତା ନାଁ ଟୁଙ୍ଗା ବୋଲି।
ସୁପାରୀ କିଲର ଲାଲୁ ଯାଦବର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେଦିନ ହତ୍ୟା କରିବା ପରେ ପ୍ରେମିକ ଓ ସୁପାରୀ କିଲର ଚମ୍ପଟ ମାରିଥିଲେ। ପୋଲିସ ପ୍ରେମିକକୁ ଗିରଫ କରିଥିବା ବେଳେ ସୁପାରୀ କିଲର କୌଶଳକ୍ରମେ ଖସି ଯାଇଥିଲା। ଏବେ ପୋଲିସର ଅନୁସନ୍ଧାନକାରୀ ଆଖି ସୁପାରୀ କିଲରକୁ ବିହାର କୈମୁରୁ ଗିରଫ କରିଛି।
ରିଭେଞ୍ଜ ପାଇଁ ଏମାନେ ମର୍ଡର ପ୍ଲାନ୍ କରିଥିଲେ। ଆଉ ମର୍ଡର ହେଇଥିଲା ଆମର 21/4ରେ ହେଇଥିଲା, 20/4ରେ ହେଇଥିଲା ରାତିରେ। 21/4ରେ ଆମର ରେଜିଷ୍ଟ୍ରେସନ ଅଫ୍ ଏଫଆଇଆର୍ ହେଇଥିଲା। କିନ୍ତୁ ଏବେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଏଇ ଦୁଇ ଜଣ ସୁପାରୀ କିଲର ଯେଉଁ ଲଲ୍ଲୁ କୁମାର ଏବଂ ସୂର୍ଯ୍ୟକାନ୍ତ ସ୍ୱାଇଁ 13/4/2026ରେ ଜମଶେଦପୁରରୁ ଜଗତସିଂହପୁର ଆସିକି ଗୋଟେ ଲଜ୍ରେ ରହିଥିଲେ ଏବଂ 13ରୁ 15/4 ସେମାନେ ଏଇଠି ରହିଥିଲେ। ଆଉ ମଲ୍ଟିପଲ୍ ଟାଇମ୍ ସେମାନେ ଆଟେମ୍ପ୍ଟ କରିଥିଲେ ଏଇ ଝିଅକୁ ମର୍ଡର କରିବା ପାଇଁ, କିନ୍ତୁ ତାଙ୍କୁ କୌଣସି ସୁଯୋଗ ମିଳିଲା ନାହିଁ, ସେଥିପାଇଁ ସେମାନେ ମର୍ଡର କରିପାରିଲେ ନାହିଁ। ତାପରେ ସେ ପୁଣି ଜମଶେଦପୁର ଫେରି ଯାଇଥିଲେ। ତାପରେ ପୁଣି ସେମାନଙ୍କୁ ଜଣାପଡ଼ିଲା ଯେ ଝିଅର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି, ତ ସେଇ 19 ତାରିଖ ଫିକ୍ସ ହେଇଯାଇଛି। ତ ସେମାନେ କ'ଣ କଲେ, 17 ଏପ୍ରିଲରେ ସେ ପୁଣି ଜମଶେଦପୁରରୁ ବାହାରିକି ଏମାନେ ଆସିଲେ। ଆଉ ତାପରେ ଯେମିତି ମୁଁ ଆଗରୁ ବି ପ୍ରେସ୍ କନଫରେନ୍ସରେ କହିଥିଲି, ସେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ଝିଅକୁ ଫୋନ୍ କଲା। ଫୋନ୍ କରିକି ଗୋଟେ ବିଲରେ ଡାକିଲା। ଆଉ ବିଲରେ ଡାକିଲା ପରେ ଏଇ ଦୁଇ ଜଣ ମିଶିକି ତାକୁ ହାଣି ଦେଇଛନ୍ତି।
ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।